Hello dear student, welcome to home tuition. ଆଜି ଆମେ ପଢ଼ିବା ପିଲାମାନେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, 50ଟି MCQ ଆମେ କରିବା ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି ପିଲାମାନେ, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ ପିଲାମାନେ? ତ କ'ଣ ହେବ କୁହ ପିଲାମାନେ? ଜଳ ବରଫ ହେବା ପିଲାମାନେ ରାସାୟନିକ ପରିବର୍ତ୍ତନ ନୁହେଁ ପିଲାମାନେ। ତାପରେ ଦେଇଛି ପିଲାମାନେ, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ ହେବ ପିଲାମାନେ? କ'ଣ ହେବ କୁହ ପିଲାମାନେ? ମାଗ୍ନେସିୟମ୍ ଅକ୍ସାଇଡ୍। କ'ଣ ହେଇଯିବ କୁହ ପିଲାମାନେ? Magnesium oxide. ସେମିତି ପିଲାମାନେ, question number 3 and 4। Question number 3 ଦେଇଛି ପିଲାମାନେ, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟ କେଉଁଟି ଘଟି ନଥାଏ? କ'ଣ ଘଟି ନଥାଏ କୁହ ପିଲାମାନେ? ବସ୍ତୁତର ପରିବର୍ତ୍ତନ ପିଲାମାନେ ଘଟି ନଥାଏ। ସେମିତି କ୍ୱେଶ୍ଚିନ୍ ନମ୍ବର 4, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ ହେବ କୁହ ପିଲାମାନେ? Pb whole NO3 whole 2 ପିଲାମାନେ। ଏଟା ପିଲାମାନେ question number 5। Question number 5ରେ ଦେଇଛି ପିଲାମାନେ, ଲେଡ୍ ନାଇଟ୍ରେଟ୍ର ଜଳୀୟ ଲବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଲବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହା ରଙ୍ଗ କ'ଣ ହେବ କୁହ ପିଲାମାନେ? ହଳଦିଆ ହେଇଯିବ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ପିଲାମାନେ ସଂକେତ, ବ୍ୟବହୃତ ହେଉଥିବା ସଂକେତ ପିଲାମାନେ ଜି। ଜି ମାନେ ହେଉଛି ଗ୍ୟାସ୍, ଏଲ୍ ମାନେ ହେଉଛି ଲିକ୍ୱିଡ଼, AQ ମାନେ ହେଉଛି ଆକ୍ୱାସ୍ ଆଉ ଏସ୍ ମାନେ ହେଉଛି ପିଲାମାନେ ସଲିଡ୍। ତ ଗୋଟେ ସମୀକରଣ ଆମକୁ ଦେଇଛି ପିଲାମାନେ। ତ ଆଇରନ୍ କେଉଁ ଅବସ୍ଥା, କେଉଁ ସଂକେତ ୟୁଜ୍ ହେବ ପିଲାମାନେ? ଆଇରନ୍ ପିଲାମାନେ ସଲିଡ୍ ଅବସ୍ଥାରେ ଅଛି ପିଲାମାନେ। ତ ସେମିତି ପିଲାମାନେ, H2O କେଉଁ ଅବସ୍ଥା ଅଛି କୁହ ପିଲାମାନେ? ଗ୍ୟାସ୍। ତ Fe3O4 ପିଲାମାନେ ଆଇରନ୍ ଅକ୍ସାଇଡ୍ କେଉଁ ଅବସ୍ଥା ଅଛି କୁହ ପିଲାମାନେ? ସଲିଡ୍। ଓ ହାଇଡ୍ରୋଜେନ୍ ପିଲାମାନେ ଗୋଟେ ଗ୍ୟାସ୍। ଓକେ, ଦେଖ ପିଲାମାନେ, ଏଇଠି ଦୁଇଟି ଆସୁଛି। ଦେଖ ପିଲାମାନେ, ସଲିଡ୍ ଓ ଗ୍ୟାସ୍ ଅଛି ପିଲାମାନେ। ତ ଆମେ ପିଲାମାନେ ଏଇଠି ଦୁଇଟି ସଂକେତ ପ୍ରଥା ବ୍ୟବହାର ହେଇଛି ପିଲାମାନେ। Okay, question number 7। Question number 7 ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ। Question number 13। Question number 13 ଦେଇଛି ପିଲାମାନେ, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଲବଣ, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଲବଣ ସହ ବେରିୟମ୍ କ୍ଲୋରାଇଡ଼ର ଜଳୀୟ ଲବଣ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ ପିଲାମାନେ? କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହେବ କୁହ ପିଲାମାନେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସଂଗଠିତ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ପିଲାମାନେ ବିଘଟିତ ହୁଏ ପିଲାମାନେ? କେଉଁଟା ବିଘଟିତ ହୁଏ ପିଲାମାନେ? ସିଲଭର ବ୍ରୋମାଇଡ୍ ପିଲାମାନେ। Question number 15। Question number 15 ଦେଇଛି ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୁଏ ପିଲାମାନେ? ଦେଖ ପିଲାମାନେ, ଏଠି ପାଇଁକା ମାଙ୍ଗାନିଜ୍ ଅକ୍ସାଇଡ଼ଟା ଦେଇଛି, ମାଙ୍ଗାନିଜ୍ ଡାଇଅକ୍ସାଇଡ଼। ମାଙ୍ଗାନିଜ୍ ଡାଇଅକ୍ସାଇଡ଼କୁ ଯଦି ପିଲାମାନେ ଆମେ କ୍ଲୋରାଇଡ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯଦି ପ୍ରତିକ୍ରିୟା କରିବା ପିଲାମାନେ, ତେବେ ପିଲାମାନେ କ'ଣ ହେବ କୁହ ପିଲାମାନେ? ମାଙ୍ଗାନିଜ୍ କ୍ଲୋରାଇଡ଼ ଓ କ'ଣ ପିଲାମାନେ ଜଳ ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେବ ପିଲାମାନେ। ତେବେ କୁହ ପିଲାମାନେ, ରାସାୟନିକ କେଉଁ ପଦାର୍ଥଟି ଜାରିତ ହେଉଛି? ଆମକୁ ଜାରିତ ପଚାରିଛି ପିଲାମାନେ। କ'ଣ ପିଲାମାନେ? ଜାରିତ। ତ ଜାରିତ କିଏ ହେବ କୁହ ପିଲାମାନେ? HCl। ତ କ'ଣ ହେଇଯିବ? ଅପସନ୍ ବି ହେଇଯିବ ପିଲାମାନେ। ତ ପିଲାମାନେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେବ କୁହ ପିଲାମାନେ? ଜାରିତ ହେଇଯିବ ପିଲାମାନେ। Question number 16। Question number 16 ଦେଇଛି ପିଲାମାନେ, କପର ଅକ୍ସାଇଡ୍। କପର ଅକ୍ସାଇଡ୍ ଯଦି ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିବ ପିଲାମାନେ, ତେବେ କ'ଣ ଉତ୍ପନ୍ନ କରିବ ପିଲାମାନେ? କପର ପ୍ଲସ୍ କ'ଣ ପିଲାମାନେ? ଜଳ। କପର ପ୍ଲସ୍ କ'ଣ ପିଲାମାନେ? ଜଳ ଉତ୍ପନ୍ନ ହେବ ପିଲାମାନେ। ତେବେ କୁହ ପିଲାମାନେ, ରାସାୟନିକ ପ୍ରତିକ୍ରିୟାଟି କେଉଁଟି ପଦାର୍ଥ ବିଜାରିତ ହେଉଛି ପିଲାମାନେ? କିଏ ବିଜାରିତ ହେବ କୁହ ପିଲାମାନେ? କପର ଅକ୍ସାଇଡ୍। କପର ଅକ୍ସାଇଡ୍ ବିଜାରିତ ହେବ ପିଲାମାନେ। Question number 17। Question number 17 ଦେଇଛି ପିଲାମାନେ, ଲେଡ୍ ଅକ୍ସାଇଡ୍ 2 PbO ବା ଲେଡ୍ ଅକ୍ସାଇଡ୍ ଯଦି ପିଲାମାନେ କାର୍ବନ ସହ ପ୍ରତିକ୍ରିୟା କରିବ ପିଲାମାନେ, ତ ପିଲାମାନେ ଲେଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ ପିଲାମାନେ। ତେବେ କୁହ ପିଲାମାନେ, ଲେଡ୍ କିଏ ବିଜାରିତ ହେଇଛି ପିଲାମାନେ? କେଉଁ ଉକ୍ତି ଠିକ୍ ନୁହଁ ପିଲାମାନେ? କେଉଁ ଠିକ୍ ନୁହେଁ କୁହ ପିଲାମାନେ? ଆମେ ଯଦି ଦେଖିବା ପିଲାମାନେ, ଲେଡ୍ ବିଜାରିତ ହେଉଛି ପିଲାମାନେ। ଦେଖ ପିଲାମାନେ, ଏଇଟା ହେଉଛି ପିଲାମାନେ ପ୍ରତିକାରକ, ଏଇଟା ହେଉଛି ପିଲାମାନେ ପ୍ରତିକାରକ, ଏଇଟା ହେଉଛି ପିଲାମାନେ ଉତ୍ପାଦ।
ତ ପ୍ରତିକାରକ ପିଲାମାନେ, ଏଇ ଯେଉଁ ଲେଡ୍ ବିଜାରିତ କେତେବେଳେ ମଧ୍ୟ ହେବନି ପିଲାମାନେ। ତ ଫାଷ୍ଟ ଦେଇଛି ପିଲାମାନେ, ଏଇଟା ରଙ୍ଗ ହେଇଯିବ ପିଲାମାନେ। ତ କିଏ ଜାରିତ ହେଉଛି କୁହ ପିଲାମାନେ? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। ଓ ଠିକ୍ ଅଛି ପିଲାମାନେ, ଦେଖ, କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି ପିଲାମାନେ, ଠିକ୍ ହେ। ତା କାର୍ବନ ସେ ଜାରିତ ହେଉଛି ପିଲାମାନେ, ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ। ତେବେ କ'ଣ କେଉଁଟା ରଙ୍ଗ ହେଇଯିବ କୁହ ପିଲାମାନେ? ଲେଡ୍ ବିଜାରିତ ହେଉଛି ପିଲାମାନେ, ଏଇଟା କୋଶ୍ଚିନ୍ ରଙ୍ଗ ହେଇଯିବ ପିଲାମାନେ। ଏବେ କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ ନମ୍ବର 18ରେ ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18, ଯଦି ପିଲାମାନେ ଆମେ ଆଇରନ୍ ଅକ୍ସାଇଡ଼କୁ ଯଦି ଆଲୁମିନିୟମ ସହିତ ପ୍ରତିକ୍ରିୟା କରିବା ପିଲାମାନେ, ତ ପିଲାମାନେ ଆଲୁମିନିୟମ ଅକ୍ସାଇଡ଼ ଓ କ'ଣ ଉତ୍ପନ୍ନ ହେବ ପିଲାମାନେ? ଆଇରନ୍। ତେବେ ପିଲାମାନେ, ଏଇଟା ପ୍ରତିକ୍ରିୟାରେ କି ପ୍ରକାର ପ୍ରତିକ୍ରିୟା ହେବ ପିଲାମାନେ? କେଉଁ ପ୍ରକାର ପ୍ରତିକ୍ରିୟା ହେବ ପିଲାମାନେ? ତ ଅପସନ୍ କ'ଣ ହେଇଯିବ ପିଲାମାନେ? ଡି, ବିସ୍ଥାପନ ପ୍ରତିକ୍ରିୟା ହେଇଯିବ ପିଲାମାନେ। Question number 19। Question number 19ରେ ଦେଇଛି ପିଲାମାନେ, କପର ଗୁଣ୍ଡକୁ ଉତ୍ତପ୍ତ କଲେ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥ କ'ଣ ହେବ? କଳା ରଙ୍ଗର ଯେଉଁ ପଦାର୍ଥ ଉତ୍ପନ୍ନ ହେବ ପିଲାମାନେ, ସେଇଟା ହେଇଯିବ ପିଲାମାନେ କପର ଅକ୍ସାଇଡ଼ ପିଲାମାନେ। ତେବେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20ରେ ଦେଇଛି ପିଲାମାନେ, ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକର ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରତିକ୍ରିୟା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ ପିଲାମାନେ? ଏଇଟା ହେବ ପିଲାମାନେ ତାପ ଉତ୍ପାଦୀ, ତାପ ଉତ୍ପାଦୀ ପିଲାମାନେ ରାସାୟନିକ ପ୍ରତିକ୍ରିୟା ହେବ ପିଲାମାନେ। Question number 21। Question number 21ରେ ଦେଇଛି ପିଲାମାନେ ଆମକୁ, ନିମ୍ନୋକ୍ତ ମଧ୍ୟରେ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ ପିଲାମାନେ? କେଉଁଟି ରାସାୟନିକ ପ୍ରତିକ୍ରିୟା ହେବ ନାହିଁ ପିଲାମାନେ? ମହମକୁ ଗରମ କରି ତରଳରେ ପରିଣତ କରିବା ପିଲାମାନେ, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା ପିଲାମାନେ। ମହମକୁ ଗରମ କରି ତରଳରେ ପରିଣତ କରିବା, ଏଇଟା ହେବ ପିଲାମାନେ ଠିକ୍ ଆନ୍ସର୍ ପାଇଁ, ଏଇଟା ରାସାୟନିକ ପ୍ରତିକ୍ରିୟା ହେବ ନାହିଁ ପିଲାମାନେ। ସେମିତି ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12, ଫେରସ୍ ସଲଫେଟ୍ର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ ହେବ ପିଲାମାନେ? କେତେ ହେବ କୁହ ପିଲାମାନେ? 7 ପିଲାମାନେ। Question number 23। Question number 23 ଦେଇଛି ପିଲାମାନେ, ଖାଦ୍ୟ ପଦାର୍ଥ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ ପିଲାମାନେ? ଖାଦ୍ୟ ପଦାର୍ଥ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ କୁହ ପିଲାମାନେ? ପ୍ରତିଜାରକ କୁହାଯାଏ ପିଲାମାନେ। ତେବେ ହେବ question number 24। Question number 24। Okay, question number ଦେଖ ପାଇଁ 24, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି କୁହ ପିଲାମାନେ? ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିଥାନ୍ତି ପିଲାମାନେ। ସେମିତି ଦେଖ ପିଲାମାନେ, ତେଲ ଓ ଘିଅ ଆଦି ଦ୍ରବ୍ୟ, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁତ ଦିନ ରହିଗଲେ ପିଲାମାନେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ ପିଲାମାନେ କୁହ? 25 କ୍ୱେଶ୍ଚିନ୍ ପିଲାମାନେ, ଜାରଣ ପିଲାମାନେ। ଦେଖ ପିଲାମାନେ, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ ପିଲାମାନେ? ଆଉ ଥରେ ଦେଖ ପିଲାମାନେ, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ କୁହ ପିଲାମାନେ? ଜିଙ୍କ ସଲଫେଟ୍ ଓ ପିଲାମାନେ ଉଦଜାନ ଗ୍ୟାସ୍ ଉତ୍ପନ୍ନ ହୁଏ ପିଲାମାନେ। ଏବେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 27। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ ନମ୍ବର 27 ଦେଇଛି ପିଲାମାନେ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟା କେଉଁଟି ଏକ ଜାରକ ପିଲାମାନେ? ଜାରକ କହିଛି ପିଲାମାନେ। ତେବେ ଜିଙ୍କ ଅକ୍ସାଇଡ୍ ପ୍ଲସ୍ କାର୍ବନ ପିଲାମାନେ। ତେବେ ଦେଖ ପାଇଁ ଜିଙ୍କ ପ୍ଲସ୍ କ'ଣ ଉତ୍ପନ୍ନ ହେବ ପିଲାମାନେ? କୋବାଲ୍ଟ ପିଲାମାନେ, ସିଓ ଉତ୍ପନ୍ନ ହେବ ପିଲାମାନେ। ତ ପାଇଁ ଏଇଟା ହେଉଛି ପିଲାମାନେ କେଉଁଟି ଜାରକ କହିଛି ପିଲାମାନେ। ତ ଜାରକ କ'ଣ ହେଇଯିବ ପିଲାମାନେ? ଜିଙ୍କ ଅକ୍ସାଇଡ୍ ଜାରକ ହେଇଯିବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 28, ମାଙ୍ଗାନିଜ ଅକ୍ସାଇଡ୍କୁ ଯଦି ପିଲାମାନେ ଡାଇଅକ୍ସାଇଡ୍କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବା ତ କ'ଣ ଉତ୍ପନ୍ନ କରିବ ପିଲାମାନେ? ମାଙ୍ଗାନିଜ କ୍ଲୋରାଇଡ୍, ଜଳ ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତେବେ କୁହ ପିଲାମାନେ, ତେବେ ପିଲାମାନେ ରାସାୟନିକ ପ୍ରତିକ୍ରିୟା କେଉଁଟି ଏକ ବିଜାରକ ହେବ ପିଲାମାନେ? ତ ବିଜାରକ ହେଇଯିବ ପିଲାମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 29। 29ରେ ଦେଇଛି ପିଲାମାନେ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ପିଲାମାନେ ଏନୋଡ୍ କେଉଁଠାରେ କୁହ ପିଲାମାନେ? ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ପିଲାମାନେ? ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ପିଲାମାନେ? କେଉଁ ଗ୍ୟାସ୍ କୁହ ପିଲାମାନେ? ଅକ୍ସିଜେନ୍। ଏବେ କ୍ୱେଶ୍ଚିନ୍ ନମ୍ବର 30।
କ୍ୱେଶ୍ଚିନ୍ ନମ୍ବର 30 ଦେଇଛି ପିଲାମାନେ, ଯଦି X Na ହୁଏ ପ୍ଲସ୍ Y H2 ହୁଏ, ତେବେ ପିଲାମାନେ ZnOH plus H2 ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ୍ ମୂଲ୍ୟ କେତେ ହେବ କୁହ ପିଲାମାନେ? ଅପସନ୍ ଡି ହେଇଯିବ ପିଲାମାନେ। ଏକ୍ସର ମୂଲ୍ୟ 2 ହେଇଯିବ, ୱାଇର ମୂଲ୍ୟ 2 ଓ ଜେଡ୍ର ମୂଲ୍ୟ 2 ହେଲେ ପିଲାମାନେ ସମତୁଲ ଠିକ୍ସେ ହେବ ପିଲାମାନେ। ଓକେ, ତ ଆପଣମାନେ ଦେଖିଦେବେ ପିଲାମାନେ। ଏବେ ଦେଖ question number 31। Question number 34 ଦେଇଛି ପିଲାମାନେ, କେଉଁ ଯୌଗିକକୁ କଳା ଧଳା ଫଟୋ, କେଉଁ ଯୌଗିକକୁ ପିଲାମାନେ, 34, କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ କୁହ ପିଲାମାନେ? ସିଲଭର କ୍ଲୋରାଇଡ୍ ପିଲାମାନେ। ଓକେ, 35 number question. 35 number question ଦେଇଛି ପିଲାମାନେ, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହେବ ପିଲାମାନେ? ଅପସନ୍ ବି ହେଇଯିବ ପିଲାମାନେ 2। ଏ ପିଲାମାନେ 36 ପିଲାମାନେ, 36 କ୍ୱେଶ୍ଚିନ୍ ହେଇଯିବ ପିଲାମାନେ, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ ଆୟତନ ଅନୁପାତ କେତେ ହେବ କୁହ ପିଲାମାନେ? ଅନୁପାତ ହେଇଯିବ ପିଲାମାନେ 2:1 ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 37। କ୍ୱେଶ୍ଚିନ୍ ନମ୍ବର 37 ଆମକୁ ଦେଇଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 37 ଦେଇଛି ପିଲାମାନେ, ଆଇରନ୍କୁ ଯଦି ପିଲାମାନେ ଆମେ ଜଳ ସହ ପ୍ରତିକ୍ରିୟା କରିବା ପିଲାମାନେ, ତ କ'ଣ ଉତ୍ପନ୍ନ କରିବ ପିଲାମାନେ? Iron sulphide, sorry, iron oxide plus କ'ଣ ପିଲାମାନେ? ହାଇଡ୍ରୋଜେନ୍ ଗ୍ୟାସ୍ ପିଲାମାନେ। ତ କ'ଣ ହେଇଯିବ କୁହ ପିଲାମାନେ? ଏଠାରେ ଜଳ ଏକ ବିଜାରକ ପିଲାମାନେ। ଓକେ, ଜଳ ଏକ ବିଜାରକ ପିଲାମାନେ। ଅପସନ୍ କ'ଣ ହେଇଯିବ କୁହ ପିଲାମାନେ? ସି ହେଇଯିବ ପିଲାମାନେ। ତ ପିଲାମାନେ ଭିଡ଼ିଓକୁ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଆଜି ପାଇଁ ଏତିକି ପିଲାମାନେ, କାଲି ପୁଣି ଦେଖା ହେବ ପିଲାମାନେ। ଅମ୍ଳ ଓ କ୍ଷାରକ ଚାପ୍ଟର ଆଣିକି ଆସିବି ପିଲାମାନେ। ଓକେ।